କଣ ଜମିଦାର ବାବୁ, ସେଦିନ ତ ଝିଅ ରାଣୀ ବହୁତ ବଡ ବଡ କଥା କହୁଥିଲା, ମାଉସ 7 ଦିନରେ ଟଙ୍କାଟା ଯୋଗାଡ଼ ହେଇଯିବ। ଆଜିକୁ 7 ଦିନ ପୁରିଗଲା, ଟଙ୍କାଟା ଯୋଗାଡ଼ ହେଇପାରିଲାନି କାହିଁକି? ଝିଅ ଟଙ୍କା ପାଇଁ ଯାଇଛି ନା ଆଉ କୋଉଠିକି?
ଖବରଦାର ବୋଉ, ମୋ ଝିଅ ବିଷୟରେ ଆଉ ପଦେ ବି କହିବନି। ଆରେ ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଆଉ ଶ୍ରାବଣ ହୁଏତ ନିଆଁ ବର୍ଷିପାରେ, ନିଆଁ। ହେଲେ ମୋ ଝିଅ ତୁଳସୀ, ମୋ ଝିଅ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦେବନି, କେବେ ବି ନୁହଁ, କେବେ ବି ନୁହଁ।
ହଉ ହେଲା, ତମ ଝିଅ ସତୀ ତୁଳସୀ। ବେଳ ବୁଢୀ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଝିଅର ଦେଖା ନାହିଁ। ଆଉ ଝିଅ।
ଓହୋ, ସେ କହୁଛି ଟଙ୍କା ଗଛ ଲଗେଇନି କି ଟଙ୍କା ଚୋପା ମେସିନ ରଖିନି ଯେ ସେ ସାଙ୍ଗେ ସାଙ୍ଗେ ଯାଇ ଟଙ୍କା ନେଇ ଆସିବ। ହେଲେ ମୋ ମନ କହୁଛି, ମୋ ମନ କହୁଛି, ମୋ ଝିଅ ତୁଳସୀ ନିଶ୍ଚୟ ଟଙ୍କା ନେଇ ଆସିବ। ହଁ, ନିଶ୍ଚୟ ଟଙ୍କା ନେଇ ଆସିବ, ନିଶ୍ଚୟ ଟଙ୍କା ନେଇ ଆସିବ।
ମୁଁ କିନ୍ତୁ ଆଜି ନ ଫେରିବିନି, ଟଙ୍କା ପାଇବି, ଏଠୁ ଯିବି। ନଚେତ ତୁଳସୀ ବିଶ୍ୱାସୀ କିଛି ମାନିବିନି। ଯିଏ ମୋ ଆବୁରେ ପଡ଼ିବ ତାକୁ ନେଇକି ସାଙ୍ଗରେ ଯିବି।
ଏ ବାଙ୍କ, ଏ ମୁଁ କଣ କହୁଥିଲି କି?
କିଛି କହିବାର ନାହିଁ ଜଗନ୍ନାଥ। ତମେ ବାପ ଝିଅ କହିଥିଲ ମୋ ଟଙ୍କା ଆଜି ଦବ ବୋଲି, ଟଙ୍କା ଦିଅ, ମୁଁ ଏଠୁ ଯିବି।
ଓହୋ ବାଙ୍କ, ଆରେ ମୁଁ କଣ ଟଙ୍କା ଦେବେନି କହୁଛି? ହେଲେ
ହେଲେ ପୁଣି କଣ? ହେଲେ ପୁଣି କଣ? ଟଙ୍କା ଦବ ନା ଦିଅ।
ବୁଝିପାରୁନ କଣ ମଉସା? ଟଙ୍କାଟା ଯୋଗାଡ଼ ହେଇପାରୁନି, ଆଉ କିଛି ଦିନ ଟାଇମ ଦିଅ।
ଆରେ ଗୋଟେ ସେକେଣ୍ଡ ବି ସମୟ ଦେବିନି, ବୁଝିଲେ ଜଗନ୍ନାଥ? ମୁଁ ଗୋଟେ ସେକେଣ୍ଡ ବି ସମୟ ଦେବିନି। ତମେ ବାଙ୍କ ବିହାରୀକି ଦେଖିଛ, ତାର ଅସଲ ରୂପଟାକୁ ତମେ ଦେଖିନ। ଜଗନ୍ନାଥ, ମୁଁ ତମ ବୋଉକୁ ସାଥିରେ ନେଇକି ଯାଉଛି।
କଣ କହିଲୁ? ମୋ ବୋଉକୁ ସାଥିରେ ନେଇଯିବୁ?
ହଁ।
ଆରେ ମୋ ବୋଉକୁ କୁଆଡେ ନେବୁ ତୁ?
ଆରେ କୋଠିକି ନେବି, କୋଠିକି।
ବାଙ୍କ!
ସେଇଠି ବିକିଦେବି, ମୋ ଟଙ୍କାଟା ମୁଁ ପାଇଯିବି। ଆଉ ଚିତ୍କାର କରନା ଜଗନ୍ନାଥ। ତା ସ୍ୱାମୀ ଯେତେବେଳେ ମୋ ଟଙ୍କା ନେଇକି ତା ସ୍ତ୍ରୀ ବେଶ୍ୟା ବୃତ୍ତି କରି ଟଙ୍କା ସୁଝିବ।
ଏ ବାଙ୍କ, ପରିସ୍ଥିତିରେ ଆଜି ବାଧ୍ୟ ହବନି, ମୁଁ ତୋ ସବୁ କଥାକୁ ହଜମ କରିଦଉଛି। ତା ନ ହେଇଥିଲେ ତୋର ସେ ପାଟି ଭିତରୁ ଜୀବନଟାକୁ ଉପାଡ଼ି ଆଣନ୍ତି। ହାରାମଜାଦା, ତୋର ଏତେ ସାହସ, ଏତେ ସାହସ, ତୁ ମୋ ଘରକୁ ଆସି ମୋ ବୋଉକୁ ନେଇ ବେଶ୍ୟା କୋଠିରେ ବିକ୍ରି କରିଦେବୁ? ବାହାର ଯା କହୁଛି, ଆମେ ବାହାର ଯା, ତା ନହେଲେ ତତେ ମୁଁ ତଣ୍ଟିଆ ମାରି ଏଠୁ ବାହାର କରିଦେବି।
ଗଳା ଧକ୍କା ଦେଇ ବାହାର କରିଦବ କହିଲା, ଏତେ ସାହସ! କେମିତି ଦେଖିବା ଗଳା ଧକ୍କା ଦେଇ ବାହାର କରିଦବ? ଏବେ ମୁଁ ତୋ ଆଗରେ ତୋ ବୋଉକୁ ସାଥିରେ ନେବି। ଏଇ ଚାଲ, ଚାଲ ତୋ ସାଥିରେ।
ନାଇଁ, ଏ ବାଙ୍କ, ତୁ ସେମିତି କରନି ଜମା।
ଓ ହାତ ଛାଡ଼େ।
ନାଇଁ ବାଙ୍କ।
ଓ ହାତ ଛାଡ଼େ।
ନାଇଁ ନାଇଁ, ଛାଡ଼େ।
ଆରେ ମୁଁ କହିଲି।
ମୋ ବୋଉକୁ ଜମା ନେଇନି। ନାଇଁ ନାଇଁ ବାଙ୍କ, ନାଇଁ ନାଇଁ ବାଙ୍କ, ଛାଡ଼ିବିନି। ଏ ବାଙ୍କ, ତୋ ହାତ ଯୋଡୁଛି ରେ, ତୋ ଗୋଡ଼ ଧରିକି ରହୁଛି, ମୋ ବୋଉକୁ ଛାଡ଼ିଦେ ବାଙ୍କ, ମୋ ବୋଉକୁ।
ତମର ଏତେ ସାହସ, ତମେ ମୋ ଘରେ ପଶି ମୋ ଘରର ଲକ୍ଷ୍ମୀକୁ ତମେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛ। ଯୋଉ ହାତରେ ତମେ ମୋ ଶିଖାକୁ ଛୁଇଁଥିଲ, ସେଇ ହାତରେ ମୋ ଶିଖା ଆଜି ତମକୁ ଗଣି ଗଣି 100 ପାହାର ଜୋତାରେ ପିଟିବ। ଅଭଦ୍ର ଛୋଟ ଲୋକ, ଛି!
ଆରେ ମା, ଏଇଟାକୁ 100 ପାହାର କାହିଁକି, 1000 ପାହାର ଦେଲେ ବି ୟା ପ୍ରକୃତିଟା ବଦଳିବନି। କାହିଁକି ନା ଏଇଟା ପାଖରେ ଆଜି ଦୁଇ ପଇସା ହୋଇଯାଇଛି ବୋଲି ଇଏ ସମାଜ ଆଗରେ ବଡ଼ ଲୋକ ହୋଇଯାଇଛି, ବଡ଼ ଲୋକ। ହେଲେ ୟାର ମନ ଆଉ ପ୍ରକୃତିଟା ଏତେ ଛୋଟ ହେଇଯାଇଛି ଯେ ସେ ପର ଘରକୁ ଆସି ଏମିତି ଘଟଣା ଘଟେଇବା ପାଇଁ ଜମା।
ବି ପଛଉନି। ଏ ମା, ତୁ ଏଇଟାକୁ ଏଠୁ ଶୀଘ୍ର ବିଦାୟ କର, ଶୀଘ୍ର ବିଦାୟ କର ଏଇଟାକୁ, ତୁ ଶୀଘ୍ର ବିଦାୟ କର ରେ ମା।
ଶୁଣ, କେବଳ ମୋ ବାପା କହିଲେ ବୋଲି ଆଜି ତମକୁ ମୁଁ ଛାଡ଼ି ଦଉଛି। ତା ନ ହେଇଥିଲେ ତମକୁ ଲଣ୍ଡା କରି ବେକରେ ଚପଲ ମାଳ ପିନ୍ଧେଇ ଏଇ ଗାରାପୁଲି ଗାଁଟି ଯାକ ବୁଲେଇଥାନ୍ତି। ଧର ତମ ଟଙ୍କା ଆଉ ଚୁପଚାପ ଏ ଘରୁ ଚାଲିଯାଅ।
ଜଗାନନା, କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ଆଣି ମୋ ହାତରେ ଦେଲା, ତା ସାଥିରେ ସୁଧ ବି ଦେଲା। ଆଉ ଯେଉଁ ଚାପଡ଼ାଟା ମାରିଛି ତାକୁ ମୁଁ ଜମା ଭୁଲି ପାରିବିନି, ଜୀବନ ସାରା ମନେ ରଖିବି। ଆଉ ତମେ ବି ମନେ ରଖ, ମୋ ନାଁ ହଉଛି ବାଙ୍କ ବିହାରୀ। ଟଙ୍କା କମ ସିଧା ବେଶୀ।
ବାହାର ଯା, ବାହାର ଯା, ମୁଁ କଣ କହୁଛି, ଆରେ ଯା।
ଆଉ ତମ ସିଧାଟାକୁ ବଙ୍କା କରିଦେବି, ଜୀବନ ଦେଖିବ।
ହଉ।
ଆରେ ମା।
ବାପା।
ତୁ ଏତେ ଗୁଡ଼ାଏ ଟଙ୍କା ଆଣିଲୁ କୋଉଠୁ?
ବାପା, ଟଙ୍କା ମୁଁ ଆଣିଛି, ସେ କଥା ମୁଁ ବୁଝିବି, ତମେ କାହିଁ ଚିନ୍ତା କରୁଛ କହିଲ?
ହଁ, ତୁ କଣ କରୁଛୁ କର ରେ ମା, ତୁ କଣ କରୁଛୁ କର।
ଏ ଶିଖା, ତୋର ପରା ଟଙ୍କା ଦରକାର ଥିଲା। ଏଇ ଧରେ ଟଙ୍କା, ଏଇ ଟଙ୍କାରେ ତୋ ମନ ପସନ୍ଦର ଗହଣା କିଣି ନବୁ। ଏଥର ଖୁସି ତ?
ବୋ, କଣ କହୁଥିଲ? ମୋ ଝିଅ ଯାଇ କୋଉଠି ଲୁଚିଛି, ବାହାନା କରି କୁଆଡେ ଚାଲି। ତୁଳସୀ, ଏ ମା, ଏ ଆରେ ତୋର କଣ ହେଇଛି ରେ ମା? ତୁ କାହିଁକି ବାନ୍ତି କରୁଛୁ? ଏ ମା, ତୁ କଣ ଇଆଡେ ସିଆଡେ ଖାଇ ଦେଇଛୁ ନା କଣ? କଣ ହେଇଛି ରେ ମା?
ନାଇଁ ବାପା।
ହଁ, ଆରେ କଣ ହେଇଛି କହୁନୁ?
ମାନେ ମୁଁ କଣ କହୁଥିଲି କି?
ଆରେ କଣ? ଏ ମା, କହ, ତୋର କଣ ଦେହ ଭଲ ନାହିଁ ନା କଣ? ଚାଲ ଚାଲ ମା, ତତେ ମୁଁ ଡକ୍ଟର ପାଖକୁ ନେଇକି।
ନା ବାପା, ମାନେ ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ନା ନାଇଁ ରେ ମା, ମୋ ମନ ଜମା ମାନୁନି। ମୋ ଝିଅ ସେମିତି କିଛି ଭୁଲ କରିବନି। ମୋ ଝିଅକୁ ମୁଁ ଠିକ ଭାବେ ଜାଣିଛି, କେବେ ବି ଭୁଲ କରିବନି, ସେ କେବେ ବି ଭୁଲ କରିବନି।
ବାପା।
କହ କହ ମା, ତୋର କଣ ହେଇଛି କହ।
ମୁଁ ନାଇଁ, ମାନେ ମୁଁ
ତୁ ଆରେ କହୁନୁ କାହିଁକି?
ମୁଁ
କହ, କଣ ହେଇଛି ରେ ମା, କଣ ହେଇଛି?
ମୁଁ ମା ହବାକୁ ଯାଉଛି।
ଆରେ ବାସ୍, ଛି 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 ଛି, ଏମିତି ଗୋଟେ କର୍ତ୍ତବ୍ୟ କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ଏମିତି କାମ କରିବା ପୂର୍ବରୁ ତମେ ଟିକେ ମରିଗଲନି କାହିଁକି?
ଶିଖା,
ହ୍ୟାଲୋ, ଏ ପା, ତୁ ଆଖି ଦେଖିଲେ ଯାହା ମୁଁ ଅନୁମାନ କରିପାରୁଛି, ତୁ ଯାହା କହୁଛୁ ସବୁ ମିଛ କଥା କହୁଛୁ। ହ୍ୟାଲୋ, କାହିଁକି? ହ୍ୟାଲୋ, ସତ କଥା କହୁନୁ କାହିଁକି? କାହିଁକି ଏତେ ବଡ଼ ମିଛ କଥା କହୁଛୁ?
ନା, ମୁଁ ସତ କହୁଛି, ଯାହା କହୁଛି ମୁଁ ସବୁ ସତ କହୁଛି।
ସତ କହିବାକୁ ଚାଲି ଆସିଲେ, ତମକୁ ବିଷ କି ପୋଖରୀ ମିଳିଲାନି, ସେଇଠି ମରିଗଲନି, ଏଠିକି ନେଇ ଆସିଲ।
ପାଟି ଚୁପ୍ କର କହୁଛି।
ତମେ ଚୁପ୍ କର। ଯେତେବେଳେ ଦେଖିବ ଚୁପ୍ କର, ଚୁପ୍ କର, ଚୁପ୍ କର। କପଡ଼ା ଯେତେବେଳେ ଦାଣ୍ଡରେ ପଡ଼ି ହାତରେ କରିବା, କେତେ ଲୋକକୁ ଚୁପ୍ କରିବା, କେତେ ଲୋକ ମୁହଁରେ ହାତ ଦେବା।
ଓ ହୋ ଶିଖା, ତମେ ପାଟି ଚୁପ୍ କର ଟିକେ।
ଆରେ ଆସୁ, କାହିଁକି କାହିଁକି ତୁ ତା ଉପରେ ବିରକ୍ତ ହେଉଛୁ ରେ? ଆରେ, କଣ ପାଇଁ ତା ଉପରେ ତୁ ରାଗୁଛୁ?
ତା ବୋଲି ଶିଖା ମୋ ଅପା ବିଷୟରେ ଯାହା ସବୁ କହିବ, କଣ ମୁଁ ସହିଯିବି?
ଆରେ, ସେ କିଛି ଭୁଲ କହିନି ରେ। ଏ ଅଛୁ, ଏଇ ଝିଅଟା ଆଜି ମୋ ମୁଣ୍ଡ ତଳକୁ କରିଦେଇଛି ରେ ଅଛୁ। ଏଇ ଜଗନ୍ନାଥ ମିଶ୍ରର ମାନ ଇଜ୍ଜତ ସବୁ ଗୁଡାକ ନିଲାମ କରିଦେଇଛି।
ବାପା,
ମୋ ମୁହଁରେ ଚୂନ କାଳି ବୋଳି ଦେଇଛି ରେ। ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇଛି ରେ ଅଛୁ।
ବାପା,
ମତେ ଇଏ ମାରି ଦେଇଛି।
ବାପା, ମୁଁ କଣ କହୁଛି ଟିକେ ଶୁଣ।
ଏଇ ଜଗନ୍ନାଥ ମିଶ୍ର ପାଖରେ ତା ସମ୍ପର୍କଟା ବଡ ନୁହଁ, ତାରି ପାଖରେ ତା ମାନ ଇଜ୍ଜତ ବଡ। ବାହାର ଯା, ବାହାର ଯା ମୋ ଘରୁ, ଚାଲିଯା ମୋ ସାମ୍ନାରୁ। ତୋ ମୁହଁ ଦେଖିବାକୁ ମୁଁ ଘୃଣା କରେ, ଘୃଣା।
ବାପା,
ଏ ଆସୁ, ଏଇ ଝିଅଟା ଏ ଘର ପାଇଁ କେତେ କଣ କରିଥିଲା ରେ। ତମମାନଙ୍କୁ ମଣିଷ କରିବା ପାଇଁ ସେ ରୀତିମତ କଷ୍ଟ ପଡ଼ିଥିଲା। ଆରେ, ତମମାନଙ୍କୁ ପେଟକୁ ମୁଠାଏ ଦାନା ଦେବା ପାଇଁ ସେ ଉପବାସ ରହି ଆସୁଥିଲା। ତମକୁ ପାଠ ପଢେଇବା ପାଇଁ ସେ ନିଜେ ଅପାଠୁଆ ହେଇଯାଇଥିଲା ରେ। ହେଲେ ଆମେ ତା ପାଇଁ କିଛି କରିପାରିଲେନି ଅଛ, ଆମେ ତା ପାଇଁ କିଛି ବି କରିପାରିଲେନି।
ହଁ ବାପା।
ଏ ଅଶୁ, ତୁ ଠିଆ ହେଲୁ କାହିଁକି? ଆରେ, ସେଦିନ ମୋ ସାନ ଝିଅଟା ମୋ ପାଇଁ ମରି ଯାଇଥିଲା, ହେଲେ ଆଜି ମୋ ପାଇଁ ମୋ ବଡ ଝିଅଟା ବି ମରିଗଲା।
ମୁଁ କଣ କହୁଛି ଶୁଣ ବାପା।
ଯା ଅଶୁ, ତୁ କୋକେଇ ସଜ କର। ଆରେ, ସାଇ ଭାଇଙ୍କୁ ନେଇଆ, ମୋ ଝିଅର ଶବ ପରା ମଶାଣି ଭୁଇଁକୁ ଯିବ।
ବାପା, ମୁଁ ପରା ବଞ୍ଚିଛି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅଶୋକ, ଆରେ ଏଇ ଡାକ ଦେଇ ତମେ ମୋ ଝିଅର ଶବକୁ ମଶାଣି ଭୁଇଁକୁ ନେଇଯାଅ, ନେଇଯାଅ। ହଁ, ମୋ ଝିଅଟା ମରିଗଲା, ତା ପାଇଁ ମୁଁ ଟିକେ ସୁଧି ହେବି। ହଁ, ମୁଁ ନିଶ୍ଚୟ ସୁଧି ହେବି।
ବାପା, ବାପା, ମୁଁ କଣ କହୁଛି
ବାପା, ତମେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
ବାପା।
ଏ ଅଶୁ, ନେ, ତୁ ଟିକେ ଚିତା ପାଇଯା। ଅଶୁ, ତୁ ଟିକେ ଚିତା ପାଇଯା। ବୋଉମା, ତମେ ବି ନିଅ, ଚିତା ପାଇଯାଅ। ବୋଉମା, ତମେ ଚିତା ପାଇଯାଅ।
ବାପା, ମୁଁ ପରା ବଞ୍ଚିଛି।
ମୁଁ ବି ଚିତା ପାଇଯାଏ, କାହିଁକି ନା ମୋ ଝିଅଟା ପରା ମରିଗଲା। ମୋ ଝିଅ ପାଇଁ ମୁଁ ପିଣ୍ଡ ପିଣ୍ଡ
ବାପା, ମୋ କଥା ଟିକେ ଶୁଣ ବାପା। ବାପା।
ହଁ, ମୁଁ ପାଗଳ ହେଇଯାଇଛି। ଆରେ, ଏଇ କଳଙ୍କିଟା ମୋ ପାଇଁ ପାଗଳ କରିଦେଇଛି ରେ, ମତେ ପାଗଳ କରିଦେଇଛି ମତେ।
ବାପା।
ଏ ଅଶୁ, ଆରେ ଏ ଝିଅଟା ଘର ପାଇଁ କେତେ କଣ କରିଥିଲା ରେ। ଚାଲ ଚାଲ, ତା ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ହଁ, ମୁଁ ଟିକେ ଧୂପ ଲଗାଇ ଦିଏ, ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା।
ନାଇଁ ବାପା, ତମେ କେମିତି କୁହନି ବାପା।
ବାପା, ମୁଁ ପରା ବଞ୍ଚିଛି।
ଚୁପ୍, ଚୁପ୍, ଚୁପ୍। ମୁଁ କଣ କରୁଛି ତୁ ଦେଖିପାରୁନୁ? ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ମୁଁ ପରା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ଆରେ, ଦୁନିଆରେ ସବୁ ଝିଅମାନେ ଶାଶୁ ଘର ଗଲା ବେଳେ ବାପା ମାନଙ୍କୁ ଜିଅନ୍ତା ପିଣ୍ଡ ଦେଇଯାଆନ୍ତି, ହେଲେ ମୁଁ ଆଜି ମୋ ଝିଅର ଜିଅନ୍ତା ପିଣ୍ଡ ଦେଇଦେଲି।
ବାପା।
ଜିଅନ୍ତା ପିଣ୍ଡ।
ବାପା।
ଏ, ଚାଲିଯା, ଚାଲିଯା ମୋ ସାମ୍ନାରୁ।
ନା ବାପା।
ଆଜିଠାରୁ ମୋ ଘରର ଦରବାଜା ତୋ ପାଇଁ ବନ୍ଦ ହେଇଗଲା। ଆରେ, କୋଉ ଗୋଟେ ପର ପୁରୁଷର ସନ୍ତାନକୁ ତୁ ଗର୍ଭରେ ଧରି ଚାଲି ଆସିଛୁ ମତେ ମୁହଁ ଦେଖେଇବା ପାଇଁ।
ବାପା।
ତୋତେ କୋଉଠି ଟିକେ ବିଷ ମିଳିଲାନି?
ବାପା।
ମରିବା ପାଇଁ ଖଣ୍ଡିଏ ଦଉଡ଼ି ମିଳିଲାନି? ଚାଲିଯା ମୋ ସାମ୍ନାରୁ କହୁଛି, ଚାଲିଯା। ଆରେ, ସେଦିନ ପୁଅକୁ କରଜ ମୁକ୍ତ କରିବା ପାଇଁ ମୁଁ ଏ ଘର ଢିଅ ବାଡ଼ି ସବୁ ଗୁଡାକ ବିକ୍ରି କରିବି ଭାବୁଥିଲି। ହେଲେ ତୁ ମତେ କହିଯାଇଥିଲୁ, ଟଙ୍କା ଧରି ଆସି ତମ ସମ୍ମାନ ରଖିବି। ହେଲେ ତୁ ଏମିତି ସମ୍ମାନ ରଖିଲୁ ଯେ ମୁଁ ଆଜି ଏ ଦାଣ୍ଡରେ ମୁହଁ ଦେଖେଇବାକୁ ବି ରହିଲିନି, ଏ ଦାଣ୍ଡରେ ମୁହଁ ଦେଖେଇବାକୁ ବି।
ବାପା!
ଚୁପ୍ କର। ଭାଙ୍ଗିଗଲା ସବୁ ସମ୍ପର୍କ, ଛିଡ଼ିଗଲା ସବୁ ସମ୍ପର୍କର ଡୋରି। ଆଜିଠାରୁ ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ମୋ ପାଇଁ ତୁ ଆଜିଠାରୁ ମରିଗଲ, ମରିଗଲ ତୁ।
ଛି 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 ଛି, ଏଇଟା ଏମିତିକା ଗୋଟେ ଲଗ୍ନରେ ଜନ୍ମ ହେଇଛି ଯେ ବଞ୍ଚି ଥାଉ ଥାଉ ବାପା ଶୁଦ୍ଧି ହେଇଗଲେ। ଏତେ ସବୁ ହେଲା ପରେ ମଧ୍ୟ ଏଇଟା ଚୁପଚାପ ଏଠି ଠିଆ ହେଇଛି କେମିତି? ଆଉ ଏଇଟା ଜାଗାରେ ମୁଁ ଯଦି ଥାନ୍ତି, ଗଳିରେ ରସି ଲଗାଇ ଆତ୍ମହତ୍ୟା କରିଥାନ୍ତି।
ହ୍ୟାଲୋ ଏ, ହ୍ୟାଲୋ ଏ ଅପା, ହ୍ୟାଲୋ, କାହିଁକି? ହ୍ୟାଲୋ, କଣ ପାଇଁ ଏତେ ବଡ ପତ୍ର, ଏତେ ବଡ କଳଙ୍କକୁ ନିଜ ମୁଣ୍ଡରେ ଗୁଡେଇଗଲୁ? ଅପା, ଆରେ ତୁ ପରା ମତେ ଭଲ ପାଉ। ମୋ ଆଖିରୁ ଟିକେ ଲୁହ ଝରିଗଲେ ତୋ ଆଖିରୁ ପୁରା ଲୁହ ଝରିଯାଏ। ମୋ ଦେହରେ ଟିକେ ଧୂଳି ପଡିଗଲେ ତୋ ଦେହରେ ପୁରା ପାହାଡ ଝରିଯାଏ। ହ୍ୟାଲୋ ଏ ଅପା, ହ୍ୟାଲୋ, କାହିଁକି? ହ୍ୟାଲୋ, କଣ ପାଇଁ ଏତେ ବଡ ମିଛ କଥା କହି ସବୁ ପତ୍ର ସବୁ ଧରିଦେଇଛୁ? ମୋ ମୁଣ୍ଡରେ ହାତ ରଖି ତୁ ଶପଥ କରି କହ ବାପା, ତୁ ଯାହା ସବୁ କହୁଛୁ ସବୁ ମିଛ।
ଏ ଅଂଶୁ, ତୋ ମୁଣ୍ଡରେ ହାତ ରଖି ଯେମିତି ମୋଠୁ ସତ କଥାଟା ଶୁଣିବାକୁ ଚାହୁଁଛୁ, ମୁଁ ବି ତତେ ନିୟମ ଦେଇ କହୁଛି, ତୁ ଏକଥା କାହାକୁ ବି କହିବୁନି କି ବାପାକୁ ବି କହିବୁନି। କେବଳ ଏତିକି ଜାଣିଥା, ତୋ ବାପା ଗଙ୍ଗା ପରି ପବିତ୍ର ଆଉ ଫୁଲ ପରି ନିଷ୍ପାପ।
ଜାଣିଛି ଅପା, ସବୁ ଜାଣିଛି। ହ୍ୟାଲୋ, ମା ମରିଗଲା ପରେ ତୁ ମା ହେଇ ମୋ ସେବା କରିଛୁ, ଏ ପରିବାରକୁ ବଞ୍ଚେଇଛୁ। ହ୍ୟାଲୋ, ନିଜେ ଓଳିଏ ଖାଇ ଓଳିଏ ଉପବାସ ରହି ମୋ ପେଟକୁ ଦାନା ଯୋଗେଇଛୁ। ଆଉ ଆଜି କି ପରିସ୍ଥିତି ହେଇଗଲା, ତୁ ଏତେ ବଡ।
ଆରେ, ଏମିତି କହିନଥିଲେ ବାପା ମତେ କେମିତି ଘରୁ ବାହାର କରିଥାନ୍ତେ ଆଉ କେମିତି ମତେ ସବୁଦିନ ପାଇଁ ଘୃଣା କରିଥାନ୍ତେ। ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ଆରେ, ତୁ କଣ ଭାବୁଛୁ, ତୋତେ ଛାଡି ମୁଁ ରହିପାରିବି?
ତୋତେ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ଆରେ, ଯୋଉଠି ଥିଲେ ବି ତୋ କଥା ମୋର ବହୁତ ମନେ ପଡିବ।
ମୁଁ କିନ୍ତୁ ତୋତେ ଭୁଲି ପାରିବିନି।
ଆଉ ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ତୋ କଥା ଭାବି ଭାବି ତୋ ଅପାଟାର ଆଖିଟା ଯେମିତି ଆପେ ଆପେ ବନ୍ଦ ହେଇଯିବ।
ନାଇଁ ବାପା, ତୁ ସେମିତି କହିଲେ ମତେ ଭାରି ବାଧିବ ଲୋ ବାପା, ଭାରି ବାଧିବ। ହ୍ୟାଲୋ, ତୁ ଯଦି ସବୁ ସତ କଥା କହୁଛୁ, ତାହେଲେ ଏ ଘର ଛାଡ଼ି ଚାଲିଯିବାକୁ କାହିଁକି ବାରମ୍ବାର କହୁଛୁ?
ଆରେ, ଘର ଛାଡି ନଗଲେ ମୁଁ ଯୋଉ ଜଣକୁ କଥା ଦେଇ ଆସିଛି, ତା ପାଖରେ ମୁଁ ସବୁଦିନ ଛୋଟ ହେଇଯିବିନି? ଏ ଅଂଶୁ, ମୁଁ ପୁରା ଜଣଙ୍କ ପାଖରେ ବିକ୍ରି ହେଇଯାଇଛି।
କଣ କହିଲୁ?
ଆଉ ମୁଁ ଯଦି ସେଠିକି ନଯାଏ, ତାହେଲେ ତ ହେଇଯିବି।
କଣ କହିଲୁ?
ଏ ଅଂଶୁ, ମୁଁ ଯାଉଛି, ତତେ ଘର ଲାଗିଲା। ଆରେ, ବାପାଙ୍କ ସହିତ କେବେ ବି ଝଗଡ଼ା କରିବୁନି, ଆଉ ଶିଖା ସହିତ ବି ନୁହଁ। ମୁଁ ଯାଉଛି ରେ ଅଂଶୁ।
ତୁ ଖୁସିରେ ରହିବୁ।
ହେ ବାପା, ଆରେ ମତେ କରଜ ମୁକ୍ତ କରିବା ପାଇଁ ତୁ ଶେଷରେ ଆଉ ତା ପାଖରେ ବନ୍ଧା ପଡ଼ିଗଲୁ। ଆରେ ଜୀବନ ସାରା ତୁ ତ ତ୍ୟାଗ କରିଚାଲିଛୁ, କଣ ପାଇଛୁ? କଣ ପାଇଛୁ? କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମୋ ମା ମରିଗଲା ପରେ ତୋତେ ମୁଁ ମା ରୂପରେ ପାଇଛି ବାପା, ତୋତେ ହିଁ ପାଇଛି। ଆଚ୍ଛା ବାପା, ତୁ ଗଲାବେଳେ ତତେ ମୁଁ ଗୋଟେ ଜିନିଷ ମାଗିବି, ଦେଇପାରିବୁ?
ହଁ, ମାଗେ ଅଂଶୁ।
ହ୍ୟାଲୋ।
ଆଉ କଣ ଅଛି ମୋ ପାଖରେ ଯେ ମୁଁ ତତେ ଦେବି?
ସବୁ ଅଛି ବାପା, ସବୁ ଅଛି। ହେଲେ ଗଲାବେଳେ ମୁଁ ତତେ ଗୋଟିଏ ଅନୁରୋଧ କରୁଛି, ତୁ ମୋ ଭଉଣୀ ହବାର, ତୁ ମୋ ଭଉଣୀ ହବାର ସବୁ ଯୋଗ୍ୟତାକୁ ହାସଲ କରି ଆରେ ଥରୁଟିଏ ମୋର ମା ହେଇଯା ବାପା।
ବେଳେ ବେଳେ ଆସେ ଏମିତି ସମୟ, ସମୟର ବାଟ ଅନ୍ଧାର ଦିଶେ। ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଗୃହ, ମନରେ ମନେ ମାର ସ୍ନେହ ପ୍ରେମର ସାଜେ ଗୃହ, ମନରେ ମନେ ମାର ତଥାପି ହସି ହସି